ଠିକ୍ ଅଛି, ତ ଫାଷ୍ଟ ତୁମର ହେଲା, ଠିକ୍ ଅଛି, ଏ ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, କାକଳି। ନେକ୍ସଟ ଦେଖିବା। ଦେଖ, ସତୀ ସୀତା କାହାର ଉପବଦନା କରିଥିଲେ ପିଲାମାନେ? ସତୀ ସୀତା କାହାର କରିଥିଲେ? ତୁମର ତମସାର। କାହାର? ତମସାର। ଠିକ୍ ଅଛି। ନେକ୍ସଟ ଦେଖ, ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? କବି କହିଛନ୍ତି ଆମର ସ୍ୱେଦ ପୋଛି ଦେବାକୁ କବି କହିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ସମାଜରୁ କ'ଣ ଶେଷ ହଉ ବୋଲି କବି ଆଶା କରିଛନ୍ତି? ସମାଜରୁ ପିଲାମାନେ ଆମର କ୍ରନ୍ଦନ ଶେଷ ହଉ ବୋଲି କବି ଆଶା କରିଛନ୍ତି। ଠିକ୍ ଅଛି। ନଈ, ସମୁଦ୍ର, ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ଏସବୁ ତୁମର ହସ କଥା ରଖିଛନ୍ତି ବୋଲି କବି କହିଛନ୍ତି। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ପିଲାମାନେ? ଯୋଗୀ ଋଷିମାନଙ୍କ ପାଇଁ। ଠିକ୍ ଅଛି, ଯୋଗୀ ଋଷିମାନଙ୍କ ପାଇଁ ଏହା ବନ୍ଦନୀୟା। ତାପରେ ଦେଖ, ନେକ୍ସଟ ଦେଖିବା। ଦେଖ, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ପିଲାମାନେ, କାହାର ଆସନ କମ୍ପି ଉଠିଥିଲା? ଶିବଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, ରାମଚନ୍ଦ୍ରକୁ କ'ଣ ମନେକରି ରାବଣ ମନ୍ଦହାସ କଲା? କ'ଣ ମନ୍ଦ କରି ପିଲାମାନେ? ସାମାନ୍ୟ ମାନବ ବୋଲି। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? କିଏ ଆସିଥିଲେ ପିଲାମାନେ? ସେ ଆସିଥିଲେ ତୁମର ଶୁକ ଆଉ ସାରଣ। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? କବି ତୁଳନା କରିଛନ୍ତି ତୁମର ଚିଲିକାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ଅକୃତଜ୍ଞ ବୋଲି କହିଛନ୍ତି। ହରିଗୁଡ଼ିଆ କେଉଁଠାରେ ଶୋଉଥିଲା ପିଲାମାନେ? ହରିଗୁଡ଼ିଆ ଶୋଉଥିଲା ତୁମର ଛିଣ୍ଡା ସପରେ। ଠିକ୍ ଅଛି। କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା? ପୂରବୀଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଥିଲା ପିଲାମାନେ? ବ୍ରେନ୍ ମ୍ୟାଲେରିଆରୁ। ଠିକ୍ ଅଛି। ପ୍ରୀତି କ'ଣ ବନ୍ଧା ରଖିବାକୁ କହିଥିଲା? ପ୍ରୀତି କହିଥିଲା ଆମର ସୁନା ମୁଦି ବନ୍ଧା ରଖିବାକୁ କହିଥିଲା। କିଏ ସୂର୍ଯ୍ୟା ପୂଜା କରି ମହାବ୍ୟାଧି କୁଷ୍ଠ ରୋଗରୁ ରକ୍ଷା ପାଇଥିଲେ? କିଏ ପିଲାମାନେ? ଏଇଟା ପ୍ରଦ୍ୟୁମ୍ନ। ଠିକ୍ ଅଛି। ନେକ୍ସଟ ଦେଖ, 16 ନମ୍ବରକୁ ଯିବା। କେଉଁ ଦେବତାକୁ ଅନୁକୂଳ ବେଳେ ସୁମରଣା କରିବାକୁ ଧରମାର ମା କହିଛନ୍ତି? କେଉଁ ଦେବତାକୁ ପିଲାମାନେ? ସୂର୍ଯ୍ୟ ଦେବତାକୁ। କେଉଁ ଦେବତାକୁ? ସୂର୍ଯ୍ୟ ଦେବତାକୁ। ନେକ୍ସଟ ଦେଖିବା। ଦେଖ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧକୁ ଆସକ୍ତି ବୋଲି କୁହାଯାଏ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର ହୁଏ? ମୁଖ୍ୟ କର୍ମ ହୋଇଥାଏ ପିଲାମାନେ ଗୌଣ କର୍ମ ପୂର୍ବରୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଯାହା କରିବା ଉଚିତ ତାହା କର ରେଖାଙ୍କିତ ଅଂଶଟି ସଂକ୍ଷେପରେ କହିଲେ କ'ଣ ହେବ? କର୍ତ୍ତବ୍ୟ କର। ଠିକ୍ ଅଛି। କ'ଣ କର ନା କର୍ତ୍ତବ୍ୟ କର। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ବାକ୍ୟଟିକୁ ସରଳ ବାକ୍ୟରେ କଲେ କ'ଣ ହେବ ପିଲାମାନେ? ସରଳ ବାକ୍ୟରେ କଲେ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଠିକ୍ ଅଛି। ନେକ୍ସଟ ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଇଥାଏ ପିଲାମାନେ ଅଣତ୍ୱ ବିଧି ବୋଲି କୁହାଯାଇଥାଏ। ଅନ୍ୱେଷଣ ଏହି ଶବ୍ଦର କେଉଁ ବର୍ଣ୍ଣ ପରେ ଅଣ ଅଛି ପିଲାମାନେ? ଏଇଟା ଅଛି ତୁମର ସ ପରେ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ନୋଟିସ୍ ଏଠାରେ ସ ଓ ସ ହୋଇନାହିଁ କାହିଁକି? କାହିଁକି ହୋଇନାହିଁ ପିଲାମାନେ? ବୈଦେଶିକ ଶବ୍ଦ ଥିବାରୁ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ନେକ୍ସଟ ପିଲାମାନେ ତୁମମାନଙ୍କର ଆଇଏ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? କାହା ଦ୍ୱାରା ହୋଇଥିଲା ପିଲାମାନେ? ବିଶ୍ୱନାଥ କରଙ୍କ ଦ୍ୱାରା। ଠିକ୍ ଅଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଧୋଇ ଦିଆଯାଇଛି? କାହାକୁ ଧୋଇଯାଇଛି ପିଲାମାନେ? ତୁମର ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ କଠିନ ହୋଇଥିଲା କାହିଁକି? କାହିଁକି ହୋଇଥିଲା ପିଲାମାନେ? ଗୋଚାରଣ ଦ୍ୱାରା। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଲା ଆମର ତାର ଆଧ୍ୟାତ୍ମିକତା। ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ କେଉଁ ବାଷ୍ପ ବାହାରେ? ତହିଁରୁ ବାହାରିଥାଏ ପିଲାମାନେ ଅଙ୍ଗାରକାମ୍ଳ ବାଷ୍ପ। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ପ୍ରକୃତ ମାଧ୍ୟମ ହେଲା ତୁମର ଇଂରାଜୀ, ସରି, ମାତୃଭାଷା। ନେକ୍ସଟ ଦେଖିବା 30 ନମ୍ବର। କେଉଁ ଦେଶରେ ହିବ୍ର ଭାଷା ପାଇଁ ଭାଷା କାଉନସିଲ୍ ଅଛି?
ଏଇଟା ଅଛି ତୁମମାନଙ୍କର କେଉଁଥିରେ ପିଲାମାନେ? ନା ତୁମର ଫ୍ରାନ୍ସରେ। ପିଲାମାନେ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ଏଇଟା ତୁମର ଦରିଦ୍ର ନାରାୟଣ। ଭୀମା ଭୂୟାଁ ଉପନ୍ୟାସ ରଚୟିତା କିଏ ପିଲାମାନେ? ଏଇଟା ହେଲା ଗୋପାଳ ବଲ୍ଲଭ ଦାସ। କେଉଁଟି ରାଧାନାଥଙ୍କ ଏକ ଗାଥା କାବ୍ୟ ଅଟେ? ରାଧାନାଥଙ୍କ ଗାଥା କାବ୍ୟ ହେଲା ଆମର ନନ୍ଦୀ କିଶୋରୀ। ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ 34 ନମ୍ବର ତୁମର, ଗୋଦାମରେ କେତେ ବର୍ଷ ଧରି କାଠ ଗଣ୍ଡଟି ପଡ଼ିଥିଲା? ସେଇଟା ପଡ଼ିଥିଲା ତୁମର 5 ବର୍ଷ ଧରି। ପଇସା ତୋତେ ଶସ୍ତା ହୋଇଛି, ଏକଥା କିଏ କହିଛି ପିଲାମାନେ? କିଏ କହିଛି? କିଏ କହିଛି ପାଠୁରିଆ ଶସ୍ତା ହେଇଛି? ଏଇଟା ଲେଖକ କହିଛନ୍ତି। କିଏ କହିଛନ୍ତି? ଲେଖକ କହିଛନ୍ତି। ଠିକ୍ ଅଛି। ନେକ୍ସଟ, ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କୁହାଯାଏ? ରାଜନୀତିର ବ୍ରହ୍ମାସ୍ତ୍ର କୁହାଯାଏ ପିଲାମାନେ ଷଡ଼ଯନ୍ତ୍ରକୁ। ଠିକ୍ ଅଛି। କଳିଙ୍ଗ ଯୁଦ୍ଧରେ ବିଭୀଷିକା ଦେଖି କିଏ ମର୍ମାହିତ ହୋଇଥିଲେ? କିଏ ମର୍ମାହିତ ହୋଇଥିଲେ ପିଲାମାନେ? ତମର କିଏ? ତମର ସମ୍ରାଟ ଅଶୋକ। ଠିକ୍ ଅଛି। ବଙ୍ଗଳାଶ୍ରୀ ପିଲାମାନେ, କେତୋଟି ଛନ୍ଦରେ କେତୋଟି ପାଦ ଅଛି? ଏଇଟା ତୁମେ ଜାଣିଛ, ଦୁଇଟି। କେତୋଟି? ଦୁଇଟି। ଠିକ୍ ଅଛି। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ ଗ୍ୟାସ, ଏକଥା କେଉଁ ଅଳଙ୍କାର ପିଲାମାନେ? ଏଇଟା ତୁମର କେଉଁ ଅଳଙ୍କାର? ଅଳଙ୍କାର ହେଲା ଶ୍ଳେଷ ଅଳଙ୍କାର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, କି ଅଳଙ୍କାର ହୁଏ? ସେଇଟା ହେଇଥାଏ ପିଲାମାନେ ଆମର କେଉଁ ଅଳଙ୍କାର? ଶ୍ଳେଷ ଅଳଙ୍କାର। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଠାରେ କେଉଁ ଅଳଙ୍କାର ଅଛି? ମୋତେ କହିବ ଏଇଟା କମେଣ୍ଟ ତୁମମାନେ। ଶୁଦ୍ଧ ଶବ୍ଦଟି କେଉଁଟା ବାଛ ପିଲାମାନେ? ଶୁଦ୍ଧ ଶବ୍ଦଟା ହେଲା ତୁମର ଶିକ୍ଷୟିତ୍ରୀ, ବି। ଠିକ୍ ଅଛି। ତାପରେ ଦେଖ, 44, 45 ଟିକେ ଠିକ୍ସେ ଆସିନି। ତାପରେ ନେକ୍ସଟ ଯିବା 46କୁ। ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବୃଥା ପ୍ରାର୍ଥନା। ବହୁ ଅବାନ୍ତରର କଥା କହିବା ମାନେ କ'ଣ? ବହୁ ଅବାନ୍ତରର କଥା କହିବା ମାନେ ତୁମମାନଙ୍କର ପିଲାମାନେ ଏ ଘର ମାଉସୀ ସେ ଘର ପିଉସା ହେବା। ଅର୍ଷବଚନ। ଅର୍ଷବଚନ ମାନେ କ'ଣ ପିଲାମାନେ? ଅର୍ଷବଚନ ମାନେ କବିତୁଣ୍ଡେ ମେଣ୍ଢାମୁଣ୍ଡ। ଠିକ୍ ଅଛି। ଆଲୋ ସଖୀ ଆପଣ ମତ ଆପେ ରଖି, ଏଇଟା କ'ଣ? ନିଜ ସମାନ ନିଜ ହାତରେ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? 16 କେଉଁଟା ପିଲାମାନେ? 16 ହେଲା ତୁମର ରାମକେରିର। କ'ଣ?